ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଭରା ନଈରେ ରୋଗୀଙ୍କୁ ଟ୍ୟୁବରେ ବସାଇ ଖଡ଼ଗ ନଦୀରେ ପାର କରି ହସ୍ପିଟାଲକୁ ଆଣିଲେ ପରିବାର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଅନ୍ତର୍ଗତ ମହାସିଂହ ଗ୍ରାମ ପଞ୍ଚାୟତର କୁବେରମୁଣ୍ଡା ଗାଁରୁ। କୁବେରମୁଣ୍ଡା ଗାଁର ଆନନ୍ତୀ ପ୍ରଧାନ ନାମକ ଜଣେ ମହିଳା ଦୀର୍ଘ 4 ଦିନ ହେଲା ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। କିନ୍ତୁ ଗାଁକୁ ଆସିବାକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସି ପହଞ୍ଚି ପାରିନଥିଲା। ଫଳରେ ବାଧ୍ୟ ହୋଇ ନଦୀରେ ଟିୟୁବ ପକାଇ ସେଥିରେ ରୋଗୀକୁ ନଦୀ ପାର କରାଇ ହସ୍ପିଟାଲ ଆଣିଥିଲେ ପରିବାର ଲୋକେ। ନଦୀରେ ପୋଲ ନଥିବାରୁ ଜୀବନକୁ ବାଜି ଲଗାଇ ଖଡ଼ଗ ନଦୀ ପାର ହେବାକୁ ପରିସ୍ଥିତି ବାଧ୍ୟ କରୁଛି। ସେପଟେ କୁବେରମୁଣ୍ଡା ଗ୍ରାମଠାରୁ କନୁଆଗାଁକୁ ଯିବା ପାଇଁ ହେଲେ ପାଖାପାଖି 22 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼େ। କୁବେରମୁଣ୍ଡାଠାରୁ ମହାସିଂହକୁ 1.5 କିଲୋମିଟର ହେବ। ବାଲିଗୁଡ଼ାଠାରୁ ସାଇନପଡ଼ାକୁ ଦେଇ ଖଡ଼ଗ ନଦୀରେ ଏକ ସେତୁ ହେବାକୁ ଥିବାବେଳେ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। କୁବେରମୁଣ୍ଡା ଗ୍ରାମରେ 15 ପରିବାର ରହୁଥିବା ବେଳେ ଗ୍ରାମକୁ ଯିବା ପାଇଁ ରାସ୍ତା ଅଭାବରୁ ଆମ୍ବୁଲାନ୍ସ କିମ୍ବା କୌଣସି ଯାନବାହନ ପହଞ୍ଚି ପାରେ ନାହିଁ। ଯାହାଫଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି ଏଠାକାର ବାସିନ୍ଦା। ଏନେଇ କନୁଆଗାଁ ବିଡିଓ, ବାଲିଗୁଡ଼ା ବିଧାୟକଙ୍କୁ ଗ୍ରାମବାସୀ ବହୁବାର ଅବଗତ କରିଥିଲେ ମଧ୍ୟ ଫଳ ଘର ଶୂନ।